ସାଙ୍ଗମାନେ, ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ମହିଳାଙ୍କ କାନରେ ବିଷାକ୍ତ ସାପ ପଶିଯାଇଛି। ହଁ ସାଙ୍ଗମାନେ, ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଗୋଟେ ଅତି ବିଷାକ୍ତ ସାପଟିଏ ମହିଳାଙ୍କ କାନ ଭିତରେ ପଶିଯାଇଛି। ଆଉ ବହୁତ ପରିଶ୍ରମ କଲେ ମଧ୍ୟ ସେ ସାପଟି ବାହାରକୁ ବାହାରିବାର ନାଁ ଧରୁନି। ଆଉ ଡକ୍ଟର ଯେତେବେଳେ ସାପକୁ କାଢୁଛନ୍ତି, ସେ କେତେ ଜୋରେ ଆଁ କାଢୁଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେତେବେଳେ ସାଧାରଣ ପିମ୍ପୁଡ଼ିଟିଏ କାନ ଭିତରେ ପଶିଯାଏ, ତାହା କେତେ କଷ୍ଟଦାୟକ, କିନ୍ତୁ ଏଠି ସାପର କଥା ଆସୁଛି, ତ ଆପଣମାନେ ବୁଝିପାରୁଥିବେ ଏ ମହିଳାଙ୍କୁ କେତେ କଷ୍ଟ ହେଉଥିବ। ଆଉ ସେଥିପାଇଁ ଡକ୍ଟର ସାପକୁ ବାହାର କରିବାରେ ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଡକ୍ଟର ଏ ସାପଟିକୁ ବାହାର କରିବାରେ ସକ୍ଷମ ହେବେ ନା ନାହିଁ? ଆଉ ଏମିତି ଭାଇରାଲ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାର ଅଛି, ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବୁ। ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭାଇରାଲ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।